ଦେବଗଡ଼ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ 19ତମ ସର୍ବଭାରତୀୟ ବହୁଭାଷୀ ନାଟକ ଏବଂ ନୃତ୍ୟ ମହୋତ୍ସବ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ନାଟକ ନିଃସଙ୍ଗ କପୋତୀ ନାଟକ ମଞ୍ଚସ୍ଥ ହୋଇଥିଲା। ଅନୁଷ୍ଠାନ ସଭାପତି ଅଶୋକ ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସଞ୍ଜୀବ ପ୍ରଧାନ ଅତିଥି ଭାବରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନ ସମ୍ପାଦକ ସୁଜିତ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଜନ୍ମେଜୟ ନାୟକ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନ ଉପସଭାପତି ପ୍ରକାଶ ଚନ୍ଦ୍ର ଦେବତା ଧନ୍ୟବାଦ ଦେଇଥିଲେ। ଏହାପରେ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ଅଶୋକ ବହିଦାରଙ୍କ ରଚିତ ଏବଂ ସୁଜିତ ପାତ୍ରଙ୍କ ନିର୍ଦ୍ଦେଶିତ ନାଟକ ନିଃସଙ୍ଗ କପୋତୀ ନାଟକ ମଞ୍ଚସ୍ଥ କରାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।
ନା ମୁଁ ତୋତେ ମନ ଖୋଲି ରାଗିପାରୁଛି ନା ନା ମନ ଖୋଲି ମୁଁ କାନ୍ଦି ପାରୁଛି। ହଁ, ଅଭିଜିତର ଏ ଅଭାବିଆ ସଂସାରରେ କାମରେ ଆସିବ ରେ ମା, କାମରେ ଆସିବ।
ଯେ ବାପା ସେ ଜାଣିଲେ।
ବାପା ଝିଅକୁ ଦଉଛି। ତୁ ସିନା ଆମ ହାତରୁ ଅଧିକାରଟା ଛଡ଼େଇ ନେଇଗଲୁ, ହେଲେ ମୁଁ ତ ବାପା, ଝିଅ ପ୍ରତି ବାପାର କର୍ତ୍ତବ୍ୟ ମୁଁ କେମିତି ଭୁଲିଯିବି? ମୁଁ କେମିତି ଭୁଲିଯିବି?
ବାପା, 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 ଦେବା ପାଇଁ ତମେ ତମ ଜିଦରେ ରହିଲ ଯେ ମୁଁ ଆଇଏସ୍ ଦେବିନି ବୋଲି। ମୁଁ ତମ ଜିଦକୁ ସମର୍ଥନ କରି ମୁଁ କଣ ଭୁଲ?
ହ୍ୟାଲୋ।
ସ୍କୁଲର ସାଙ୍ଗମାନେ ପରା କୁଆଡେ ବୁଲିବାକୁ ଯାଉଛ?
ବୋଉ ମନା କରିଛି।
କାହିଁକି ମନା କରୁଛ?
5000 ପ୍ରତି ପିଲାଙ୍କୁ 5 5 ହଜାର ଟଙ୍କା ଦେବାକୁ।
ସ୍କୁଲର ସାଙ୍ଗମାନେ ପରା କୁଆଡେ ବୁଲିବାକୁ ଯାଉଛ?
ବୋଉ ମନା କରିଛି।
କାହିଁକି ମନା କରୁଛ?
5000 ପ୍ରତି ପିଲାଙ୍କୁ 5 5 ହଜାର ଟଙ୍କା ଦେବାକୁ।
ସିରପଟା ନିଅ। ଡାକ୍ତର କହୁଛନ୍ତି ନେଗ୍ଲେକ୍ଟ କଲେ ଆହୁରି ବଢିଯିବ। ନିଅ, ନିଅ।
ଶୁଣ, ମତେ ଅଙ୍କଲ ଡାକିବୁ, ବୋଉ ବାପା ଦି ପଟକୁ ବୁଝେଇବ। କେତେ ବଡ ହେଇଗଲାଣି। ରହ ମା, ରହ। ନେ, ଚକୋଲେଟ ଖାଇବୁ ନେ।
କଣ ଦରକାର କହ ତ?
ତତେ ତ ଦଉନି, ତାର ଅଙ୍କଲ ଉପରେ ତାର ହକ୍ ଅଛି, ମୁଁ ତାକୁ ଦଉଛି। ନେ ରେ ମାନେ, ଚକୋଲେଟ ଖାଇବୁ ନେ।
ବୋଉ ନେ।
ନେ ନେ ନେ, ଚକୋଲେଟ ଖାଇବୁ। ହଁ ଇତିଶ୍ରୀ, ମୁଁ ଆସୁଛି। ଯେତେବେଳେ ଯାହା ଦରକାର ପଡ଼ିବ ମତେ କହିବୁ, ହେଲା? ମୁଁ ଆସୁଛି, ଆସୁଛି ରେ ମା।
ଆଜି ତା ପାଖକୁ ଆପେ ଆପେ ଆସିବାକୁ ପଡ଼ିଲା। ତୁ ପାରିବୁ ରେ ମା?
ଭାଇ ଦେଖୁଥିଲେ ନାଟକ ପୁରା ଆରମ୍ଭରୁ, କେମିତି ଲାଗିଲା ଦୀପକ କହିବେ ସେ ବିଷୟରେ।
ଆଜି 19ତମ ଆମ ଜାଗରଣ ଆର୍ଟର
ମନୋରମା,
ଯିବା ପରେ ବି
ଆଉ ଯଦି ଏ କଥାଟା ପଦାରେ ପଡ଼ିଯାଏ କି ଆମେ ତା ସହିତ ସମ୍ପର୍କ ରଖିଛୁ ବୋଲି, ତନୁର ବାହାଘର ତ କେହି ଆସିବେନି, ୟାର ମାମୁଁ ମାନେ ବି ଆସିବା ପାଇଁ ମନା କରିଦେବେ।
ଡାଡି, ତା ମାନେ ଯଦି ତମ ପାଇଁ ନା ମମି ପାଇଁ ଟିକେ ବି ଦରଦ, କାହାକୁ କାହାକୁ ଏସବୁ ଶୁଣେଇ ଚାଲିଛ?
କ'ଣ ମିଛ କହୁଛି?
ତମର ସବୁ ସତ ମାନେ ମତେ କେତେ କଷ୍ଟ ଦଉଛନ୍ତି ତମେ ଜାଣିପାରୁଛ? ତମର କଣ IAS?